ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମୟ ହେଇଯାଇଛି 6ଟା ବାଜି 25 ମିନିଟ୍। କାଲି ରାତିରେ କିନ୍ତୁ ମୁଁ ଆଲାରାମ୍ ଦେଇଥିଲି 5:30ରେ, ଉଠିଲି କିନ୍ତୁ 5ଟା 45ରେ। ଆଉ ଉଠିକି ଜମା ବି ମାନେ ଆଜି ସକାଳୁ ଉଠିବାକୁ ଇଚ୍ଛା ହେଉନଥିଲା, ତ ଉଠିକି ଆସିକି ପୁଣି ଶୋଇପଡ଼ିଥିଲି ସୋଫା ଉପରେ। ତ ହେଇଗଲାଣି ଆସିକି 6ଟା 25। ତ ଜଲ୍ଦି ଜଲ୍ଦି ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ଉଠିବାକୁ ବିଲକୁଲ ବି ଆଜି ଇଚ୍ଛା ହେଉନଥିଲା। କାଲି ରାତିରୁ ଟିକେ ଦେହଟା ବି ମୋତେ ଭଲ ଲାଗୁନଥିଲା, ମାନେ ମୁଣ୍ଡଟା ଖାଲି କେମିତି କେମିତି ହେଉଛି, ବୁଲେଇଲା ଟାଇପ୍ରେ, ଏଣେ ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଉଥିଲା। ତ ସେଇ ଇଏରେ ଜମା ବି ସକାଳୁ ଉଠିବାକୁ ଆଜି ଇଚ୍ଛା ହେଉନଥିଲା। ଫିର୍ ବି କ'ଣ କରିବା, ଯାହା ବି ହେଲେ ଉଠିବାର ଅଛି। ଗେଲୁ ମାମାର ସ୍କୁଲ ରହୁଛି ଯେହେତୁ ସକାଳୁ ତାକୁ ରେଡ଼ି କରିକି ଛାଡ଼ିବି, ତ ସେଇଥିଲାଗି ଯାହା ଯେମିତି ହଉ 6ଟା 25ରେ ମୁଁ କହିଲି ନାଇଁ, ଆଉ ଲେଟ୍ କରିହେବନି, କାହିଁକିନା ତା'ର 7:30ରେ ସ୍କୁଲ, ସେ ମାନେ 7ଟା 15 20 ଭିତରେ ଘରୁ ବାହାରି ହେଇଯିବ। ତ ସେଥିଲାଗି ଜଲ୍ଦି ଜଲ୍ଦି ମୁଁ ଉଠିବାକୁ ଚେଷ୍ଟା କଲି। ଉଠିବା ପରେ ତୁରନ୍ତ ବାଦ ଭାବିଲି ଚାଲ ଆଗେ ଘରଟା ପ୍ରଥମେ ଓଳେଇ ଓଳା ଦିଏ, କାହିଁକିନା ମାମା ଉଠିନି। ମାମାକୁ 6ଟା 45, 6ଟା 50ରେ ଡାକିଲି। ତା'ର 15-20 ମିନିଟ୍ରେ କାମ ସରିଯାଏ। ସାଙ୍ଗେ ସାଙ୍ଗେ ତା'ର ମାନେ ବ୍ରସ୍ କରିନିଏ ଆଉ ସାଙ୍ଗେ ସାଙ୍ଗେ କ'ଣ ଟିକେ ଖାଇବା ପିଇବା ଯଦି ଖାଏ ଖାଏ, ନହେଲେ ନାହିଁ। ସକାଳୁ ସେ ଖାଏନି ଜମା ବି ଏତେଟା ଭଲ ଭାବରେ। ତ ବିସ୍କୁଟ୍ ଫିସ୍କୁଟ୍ କ'ଣ ଟିକେ ଖାଇ ଦେଇକି ପଳାଏ, ନହେଲେ ଏତେଟା ସେ ସକାଳୁ ଖାଇବାକୁ ଇଚ୍ଛା କରେନି। ତ ଆଜି ବି ତା'ର ଟିଫିନ୍ ମୋତେ ବନେଇବାର ନଥିଲା। ଟିଫିନ୍ ସେ ଆଜି ଟିକେ ନେଇଯିବ ବାହାର ଖାଇବା, ମାନେ ଯେମିତିକି ହେଲା ଚକୋପାଇ ହେଲା କି କ'ଣ କପ୍ କେକ୍, ଏଇସବୁ ଜିନିଷ ସେ କାଲିଠୁ କହିଥିଲା ନେବ ବୋଲି। ତ ସେଥିଲାଗି ମୋର ଟେନସନ୍ ନାହିଁ ଆଜି ଖାଇବା ବନେଇବାର। ତ ବାସ୍ ସୋଫାଟା ତ ବହୁତ ହିଁ ଅସଜଡ଼ା ହେଇକି ପଡ଼ିଥିଲା, ଆଉ ସେଇଥିରେ ହିଁ ମୁଁ ସକାଳୁ ଆସିକି ଶୋଇପଡ଼ିଥିଲି। ତ ଉଠିବା ପରେ ପ୍ରଥମେ ଆଗେ ସୋଫାଟାକୁ ମାନେ ସଜାଡ଼ି ଦେଲି। ଯେତେ ସଜାଡ଼ିଲେ କ'ଣ ହେବ, ମାନେ ଅତି ବେଶୀରେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଭିତରେ ସେ ଯେଉଁ କଥାକୁ ସେଇ କଥା ହେଇଯିବ। ପୁଣି ଯଦି ମାନେ ଅବିନାଶ ଆଉ ଗେଲୁ ଆସିକି ସେଠି ବସିକି ମାନେ କିଛି କାମ କରୁଛନ୍ତି କି ତାଙ୍କର ଖେଳକୁଦ ସବୁ ତ ସେଇଥିରେ ହିଁ ହେଉଛି। ଆଉ ସେ ଘଣ୍ଟେ ଭିତରେ କି ଦେଢ଼ ଘଣ୍ଟା ଭିତରେ ପୁଣି ଯେଉଁ କଥାକୁ ସେଇ କଥା ହେଇଯାଏ। ଦିନକୁ ଅତି ବେଶୀରେ ମୁଁ 2ଥରରୁ 2ରୁ 3 ଥର ଭାବେ ସଜାଡ଼ିବି, ତାଠୁ ଅଧିକା ମାନେ ଥର ମୁଁ ତାକୁ ସଜାଡ଼େ ହିଁ ନାହିଁ, ସେମିତି ହିଁ ପଡ଼ିଥାଏ। କାହିଁକିନା କେତେ ଥର ଜଣେ ସଜାଡ଼ିବ? ଯେତେ ଅସଜଡ଼ା କରିଦେଉଛନ୍ତି ମାନେ ସାଙ୍ଗେ ସାଙ୍ଗେ ନା କେତେ ଥର ଜଣେ ସଜାଡ଼ିବ? ଏ ସକାଳୁ ଥରେ ସଜାଡ଼ି ଦେଲି, ପୁଣି 12ଟା 1 ବେଳକୁ ଯଦି ହେଲା ଇଚ୍ଛା ତ ସଜାଡ଼ି ଦେବି, ଯଦି ବେଶୀ ଅସନା କରିଥିବେ, ନହେଲେ ପୁଣି ଯାଇକି ରାତି ଟାଇମ୍କୁ ଯାଇକି ସଜାଡ଼େ, ଏମିତି ହିଁ କିଛି କରେ। ତ ସେ ଯାହା ବି ହଉ, ତ ସୋଫାଟା ଆଗେ ସେଟ୍ କରିନେଲି ଭଲ ଭାବରେ। ଆଉ ତାପରେ ହେଲା ଗେଲୁର ବ୍ୟାଗ୍ ଆଉ ଅବିନାଶଙ୍କର ବ୍ୟାଗ୍ ତାଙ୍କର ସବୁ ତାକୁ ରେଡ଼ି କରିକି ଥୋଇଦେଲି ସେ, କାହିଁକିନା କିଛି ସମୟ ବାଦ ମାମା ତ ସ୍କୁଲ ଯିବ, ତାର କିଛି ସମୟ ବାଦ ଅବିନାଶ ବି ଅଫିସ୍ ଯିବେ। ତ ସବୁ ରେଡ଼ି କରିକି ସେଠି ଥୋଇଦେଲି ସୋଫା ଉପରେ। ଆଉ ତାପରେ ହେଲା ମୁଁ ଘର ଓଳେଇ ଦେଲି। ଘର ଓଳେଇଲା ପରେ ତାପରେ ଯାଇକି ମାମାକୁ ଡାକିଲି, ଆଉ ଘର ପୋଛା ପୋଛି ମାମା ସ୍କୁଲ ଗଲା ପରେ ଯାଇକି ଆଜି ହେଇଥିଲା, କାହିଁକିନା ଆଉ ସମୟ ନଥିଲା ସବୁ କାମ ସାରିକି ତାକୁ ଡାକିବା ଲାଗି। ବାସ୍ ସେ ଉଠିବା ପୂର୍ବରୁ ମୁଁ ଘର ଓଳେଇ ଦେବାଟାକୁ ଭାବିଲି, କାହିଁକିନା ସେ ଉଠିଲା ପରେ କ'ଣ କି ପୁରା ମାନେ ଏପଟ ସେପଟ ହେଇକି ଚାଲିବ କି କ'ଣ କରିବ, ଆଉ ମୁଁ ଭଲ ଭାବରେ ଘର ଓଳେଇ ପାରିବିନି। ତ ସେଥିଲାଗି ଘରଟା ସର୍ବପ୍ରଥମେ ଭଲ ଭାବରେ ଓଳେଇ ଦେଲି, ଆଉ ସେ ଯିବା ପରେ ଯାଇକି ଘର ପୋଛା ହେଲା କି କ'ଣ ସେସବୁ କରିବି ବୋଲି ଭାବିଲି। ବାସ୍ କାମ ସରିବା ପରେ ମାମାକୁ ଡାକିଲି। ମାମାକୁ ଯେମିତି ସେମିତି ଟିକେ ରେଡ଼ି କରିଦେଲି। ଆଉ ମୋତେ ମାନେ ଇଚ୍ଛା ହେଲାନି ତାକୁ ଜୋତା ଫୋତା ପିନ୍ଧେଇବାକୁ, କାହିଁକିନା ମୋ ମୁଣ୍ଡ ଆଜି ପ୍ରବଳ ବିନ୍ଧୁଥାଏ, ଆଉ ଏଣେ ବେଳେବେଳେ ମୁଣ୍ଡ ବି କାହିଁକି ବୁଲେଇ ଦେଉଥିଲା। ତ ସେଥିଲାଗି ଅବିନାଶ ତାକୁ ହେଲା କ'ଣ ନା ତା'ର ସୁ ହେଲା, ସକ୍ସ ହେଲା, ସେସବୁ ପିନ୍ଧେଇ ପୁନ୍ଧା ଦେଉଛନ୍ତି, ଆଉ ତାକୁ ପିନ୍ଧେଇ ଦେଇକି ସେ ତାଙ୍କର ନେଇକି ଗଲେ ସ୍କୁଲକୁ। ଆଉ ତାପରେ ସେ ସ୍କୁଲ ଯାଇସାରିବା ପରେ ମୁଁ ଯାହା ଯେମିତି ଆଉ କିଛି କାମ ଥିଲା, ଯେମିତିକି ଘର ପୋଛିବା ହେଲା କି କ'ଣ, ସେସବୁ ଅଳ୍ପ ବହୁତ କାମ ସାରିନେଲି। ସାରି ସାରିବା ପରେ ତୁରନ୍ତ ବାଦ ଯାଇକି ଗାଧୋଇ ପଡ଼ିଥିଲି। ଆଉ ଆଜି ମୋତେ ବିଲକୁଲ ବି ବସିବା ଲାଗି ଇଚ୍ଛା ହେଇନଥିଲା, ତ ଜଲ୍ଦି ଯାଇକି ଗାଧୁଆ ପାଧୁଆ କରିନେଲି। ଏବେ ଗାଧୋଇ ସାରିକି ଆସିବା ପରେ ମୁଁ ବନାଉଛି ଚାହା। ଯେମିତିକି କହୁଥିଲି ମୁଣ୍ଡ ବହୁତ ଜୋରସେ ବିନ୍ଧୁଥିଲା, ତ ସେଥିଲାଗି ଭାବିଲି ଚାହା ଟିକେ ପିଇଦେଲେ କାଳେ ଭଲ ଲାଗିବ। ତ ସେଇଆ ଭାବିକି ଆସିକି ଚାହା ଟିକେ ବନେଇ ନେଲି। ଆଉ ଗେଲୁ ବି ସ୍କୁଲରୁ ଆସି ସାରିବା ପରେ ଅବିନାଶ ତାକୁ ନେଇକି ଗଲେ କେଉଁଠିକି ନା ତା'ର ଆଜି ଥିଲା ଟୀକା ନେବାର। ତ 5 ବର୍ଷର ଛୁଆଙ୍କର ଯେଉଁ ଗୋଟେ ଟୀକା ଦିଆଯାଏ, ତ ସେଇଟା ତାକୁ ଆଜି ନେବାର ଥିଲା। ଆଉ ଆଜି ବି ମାମା ଟିକେ ସ୍କୁଲରୁ ଜଲ୍ଦି ପଳେଇ ଆସିଲା, ତ ତାକୁ ସ୍କୁଲରେ କ'ଣ ଆଜି ଟିକେ ତାକୁ ଦେହ ଭଲ ଲାଗିଲାନି, ତ ସେଥିଲାଗି ଅବିନାଶ ତାକୁ ଯାଇକି ଜଲ୍ଦି ନେଇ ଆସିଥିଲେ, ଆଉ ତାପରେ ତାକୁ ନେଇକି ଯାଇଛନ୍ତି ଟୀକା ଦେବାକୁ। ଆଉ ମୁଁ ମୋର ହେଲା କ'ଣ ନା ଏବେ ଟିକେ ଚା ବନେଇକି ପିଉଛି। ତ।
ତ ଚା ପିଇ ସାରିବା ପରେ ଟିକେ ମୋତେ ଭଲ ଲାଗିଲା, ମୁଣ୍ଡବିନ୍ଧା ଟିକେ କମିଲା। ଆଉ ତାପରେ ହେଲା ମୁଁ ଆସିକି ରୋଷେଇବାସ ଯାହା ଯେମିତି କରିଥିଲି। ଆଉ ସକାଳ ଜଳଖିଆରେ ଆଜି ମୋର ବାସ୍ ଥିଲା ଚାହା ଆଉ ତା ସହିତ ବିସ୍କୁଟ, ଆଉ କିଛି ସେମିତି କିଛି ଖାସ୍ ନଥିଲା। ତ ବାସ୍ ସେଇଆକୁ ଟିକେ ଖାଇନେଲି, କାହିଁକିନା ଦେହ ଯେତେବେଳେ ଭଲ ଲାଗୁନଥିବ ନା, କିଛି ବି ଖାଇବାକୁ ଇଚ୍ଛା ହେବନି, କିଛି ବି କରିବାକୁ ଇଚ୍ଛା ହେବନି। ତ କେମିତି କ'ଣ କରିକି ଖାଲି ଟିକେ ଖାଇବା ପିଇବା କରିନେଲା କତରୁ ଗଲା। ତ ସେଥିଲାଗି ଟିକେ ଖାଲି ଚାହା ବନେଇଲି ଆଉ ତା ସହିତ ବିସ୍କୁଟ ଟିକେ ଖାଇଦେଲି। ସକାଳର ଜଳଖିଆ ସରିବା ପରେ ଆଉ କ'ଣ କିଛି ସମୟ ବସିଲି। ବସିଲା ପରେ ମୋ ମାମା ତା'ର ଆସିଲା ଟୀକା ନେଇ ସାରିକି। ଆଉ ତାପରେ ପରେ ସେ ଯେଉଁ ଟୀକା ନେବା ପରେ କ'ଣ କି କହିଥିଲେ ଟିକେ ଜ୍ୱର ହେବ, ବିନ୍ଧା ବିନ୍ଧି ହେବ ଦେହ ହାତ। ତ ସେ ତ ବହୁତ ହିଁ ଅସ୍ତବ୍ୟସ୍ତ ହେଉଥିଲା, କ'ଣ ଆଉ କରିବି, ତାକୁ ହେଲା ଟିକେ ଔଷଧ ଦେଇଦେଲି। ତ ଯେମିତି ଜ୍ୱର ନ ଆସେ, ତ ସେଥିଲାଗି ସେ କହିଥିଲେ ମେଡ଼ିସିନ ଦେଇଦେବା ଲାଗି। ତ ବାସ୍ ସେଥିଲାଗି ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଲା ପରେ ତାକୁ ଶୁଆଇଦେଲି। ଶୁଆଇ ସାରିବା ପରେ ମୁଁ ଆସିଗଲି ରୋଷେଇ ଘରକୁ। ଆଉ ଆଜି ଭାବିଲି ସେ ତ ଏମିତି ହିଁ ହେଉଛି, ତାକୁ ଆଜି ଭଲ ହିଁ ଲାଗିବନି, ତ ଖାଇବା ପିଇବା ଠିକ୍ସେ କରିବନି। ତ ସେଥିଲାଗି ଭାବିଲି ତା ପସନ୍ଦର ଖାଇବା ବନେଇ ନେଲେ ସେ ହେଲା ମାନେ ଖୁସିରେ ଖାଇ ନେବ। ତ ସେଥିଲାଗି ସୋୟାବିନ୍ ଆଳୁର କଷା ବନେଇଲି, କାହିଁକିନା ସୋୟାବିନ୍ ଆଳୁର କଷା ତାକୁ ବହୁତ ହିଁ ଭଲ ଲାଗେ, ତା'ର ବହୁତ ପସନ୍ଦ। ତ ତାରି ପସନ୍ଦର ଖାଇବା ବନେଇଦେଲେ କାଳେ ସେ ଖାଇ ନେବ ଭଲ ଭାବରେ, ତ ସେଥିଲାଗି ତା ପସନ୍ଦର ଖାଇବା ବନେଇଲି। ଆଉ ତା'ର ଅବସ୍ଥା ଦେଖିକି ମୋ ଦେହ କୁଆଡ଼େ ଗାୟବ ହେଇଗଲା, କ'ଣ ମୋର ମୁଣ୍ଡ ବିନ୍ଧୁଥିଲା, କ'ଣ ହେଉଥିଲା, ସେସବୁ କୁଆଡ଼େ ଗାୟବ ହେଇଗଲା। ତ ସେ ଯାହା ବି ହଉ, ମାମା ଲାଗି ଭଲସେ ଖାଇବା ବନେଇଲି ଆଉ ତାପରେ ହେଲା ସେ ତାକୁ ଉଠେଇକି ଖାଇବା ପିଇବାକୁ ଦେଲି। ବାସ୍ ଏମିତି କିଛି ଭାବରେ ଦିନଟି ଆମର ବିତିଲା ଆଜି। କ'ଣ ତାପରେ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, କାହିଁକିନା ମାମାକୁ ଯେହେତୁ ଭଲ ଲାଗୁନଥିଲା, ମୁଁ ତା ପାଖରେ ରହିବାଟା ଉଚିତ ମନେ କଲି ଆଉ ତା ସାଙ୍ଗରେ ଟିକେ ଟାଇମ୍ ପାସ୍ କଲି। ତ ବାସ୍ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye, love you all. Video ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। Bye bye.